ହ୍ୟାଲୋ ମୋ ବାଳୁଙ୍ଗା ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ବାଳୁଙ୍ଗା ସାଙ୍ଗମାନେ ସମସ୍ତେ ଭଲ ହିଁ ଥିବେ। ଆଉ ମୋ ଭିଡ଼ିଓ ଆଜି ଦେଖିଲା ପରେ ବାଳୁଙ୍ଗା ସାଙ୍ଗମାନେ ମୋର, ମୁଁ ଜାଣିଛି ପୁରା ହଲେଇ ପକାଇବେ, କାହିଁକି ନା ଯେଉଁ ରାଣ୍ଡିମାନଙ୍କର ଭିଡ଼ିଓ ଦେଖିବି ରେ ଭାଇ, ହଲେଇବା ଦୂରରେ ଥାଉ, ସେମାନଙ୍କୁ ଦେଖିଲେ ତମେମାନେ ରାଗିଯିବ ଯେ ଭାଇ କ'ଣ ଏମିତି ଏ ମାଗିଆ ଝିଅମାନଙ୍କର ଭିଡ଼ିଓ ନେଇକି ଆସିଛ ବୋଲି। ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ମୁଁ ଏଇଟା ଭଲ କି ଜାଣିଛି, ତଥାପି ମୁଁ ହାର ମାନିବାର ନାହିଁ। ଭାଇମାନେ, ତମମାନେ ଯାହା ବି କୁହ, ମୋତେ କିଛି ଅବଜେକ୍ସନ ନାହିଁ, କିନ୍ତୁ ମୁଁ ଏ ରାଣ୍ଡିମାନଙ୍କୁ ଆଜି ଭିଡ଼ିଓରେ ପୁରା ଶୋଧିବି ଏକ ନମ୍ବରର ପୁରା। ଯଦି କାନରେ ଇୟରକଡ୍ ଲଗେଇ ନାହାନ୍ତି, ଏବେଠୁ ମୁଁ କହୁଛି ଇୟରକଡ୍ ଲଗେଇ ଦିଅ, କାହିଁକି ନା ଆଗକୁ ଯୋଉ ମୋ ପାଟିରୁ ବାହାରିବ ରାଣ୍ଡିମାନଙ୍କ ପାଇଁକି।
A few moments later.
2 inch की गहराई, 2 मिनट का मजा, दो बूंद गिरते ही खाई, 9 महीने की सजा।
ଏ ମାଗିଆ କିଣିଦେଲା ନା କ'ଣ? ଏମିତି କ'ଣ ହଉଛି ଭାଇ? ମତେ ଲାଗୁଛି ଇଏ ସେ ସଜା ପାଇସାରିଛି। ହେଲା, 2 ମିନିଟର ମଜା ବି ନେଇ ସାରିଛି, 2 ବୁନ୍ଦର ମଜା ବି ନେଇ ସାରିଛି, 9 ମାସର ସଜା ବି ପାଇସାରିଛି। ନହେଲେ ଇଏ ଏମିତି କାହିଁ ହେଇଥାନ୍ତା? ଇଏ ସେ ସଜା ପାଇଛି ବୋଲି ତ ଏମିତି ହଉଛି। ହରେ ମାଦାରଚୋଦ ଝିଅ, ତୁ ତ ଖରାପ ହେଲୁ ହେଲୁ, ତୋ ସାଙ୍ଗରେ ତୋ ପାଖରେ ସେ ଝିଅଟାକୁ ରଖି ବି ଖରାପ କରୁଛୁ। ଗୁତୁମାରାଣୀ ଝିଅ, ମତେ ଲାଗୁଛି ତୋ ବିଆଟା ପୁରା ଶସ୍ତା ପଡ଼ିଯାଇଛି, କାହିଁକି ନା ତୁ ଏମିତି ହଉଛୁ ମାନେ ଜଣା ପଡ଼ିଯାଉଛି ତୋର ସେ ବିଆ ଆଉ ବିଆ ହେଇକି ନଥିବ, ମତେ ଲାଗୁଛି ନଈ ନାଳ ଭଳିଆ ହେଇକି ଥିବ। କାହିଁ କିଛି କଥା ନାହିଁ। ଯଦି ତୋ ବିଆ ଏତେ କୁଣ୍ଡେଇ ହଉଛି, ତତେ ଯଦି ଗିହଣ ଖାଇବାକୁ ଏତେ ମଜା, ତାହେଲେ ଗୋଟେ କାମ କରୁଛି, ମୁଁ ମୋ କାଳୁ ଭାଇକୁ ଡାକି ଦଉଛି। ମୋ କାଳୁ ଭାଇ ତତେ ଭଲ କି ଗେହିବ। ଏ କାଳୁ ଭାଇ, ଚଲ ଗେହି ଦେ ତାକୁ ଟିକେ।
ତମମାନେ ଯୋଉ ଜଣଙ୍କୁ ପରମାନେଣ୍ଟ ରଖିକି 10 ଜଣଙ୍କ ସହ ବୁଲିକି କରୁନ ନୀଳା।
ଆଚ୍ଛା ହଁ, ଆମେ ଯୋଉଠି ପାରିବୁ ସେଇଠି ନୀଳା କରିବୁ। ଆମ ବାଣ୍ଡ ହଉଛି 2 ହାତ, ତମେ ଯଦି ଆଇବ ତମକୁ ବି ଆମେ ପେଲି ଦେବୁ।
ଧନରେ କେବେ ଆମ ହାବୁଡରେ ପଡ, ଦେଖିବ ତମକୁ କେମିତି ଦବୁ ଆମେ ଅଛଞ୍ଚା କିଳା।
ଆବେ, କିଳା କାହାକୁ ଦିଆଯାଏ? ଯୋଉମାନଙ୍କର ଆଗ ପଟେ କଣା ଅଛି। ତୋର ତ ଆଗ ପଟେ କଣା ଅଛି, ମୁଁ ଭାବୁଛି ସେଇ କିଳାଟା ତୋ କଣାରେ ପଶେଇ ଦେବି।
ऐसा लग रहा है ना कि अभी भी मैं चुदवा के उठी हूँ।
ଆଁ ହଁ, ମତେ ତ ଦେଖାଯାଉଛି ତୁ ଚୁଦାଣ ଖାଇକି ଆଇଛୁ ଏବେ। ସେ ଯାହାକୁ ଲାଗୁ ନ ଲାଗୁ, ମତେ କିନ୍ତୁ ଦେଖାଯାଉଛି ଯେ ତୁ ଚୁଦାଣ ଖାଇକି ଆଇଛୁ ଏବେ।
ऐसा ही है, सर्दियों की सीजन में अकेली लड़कियां क्या कर सकती है, आपको भी पता है। मेरे पास एक मशीन है, उसका मैं इस्तेमाल ऐसे जॉ लाइन बनाने में भी करती हूँ और इधर भी करती हूँ।
ହେ ଭଗବାନ, କାହିଁ ତୁ ଏ ମେସିନ୍ ଫେସିନ୍ କିଣୁଥିଲୁ? ତତେ ଯଦି ଚୁଦାଣ ଖାଇବାର ଏତେ ଇଚ୍ଛା ହଉଥିଲା, ତୁ ଟିକେ ଯଦି ମତେ କଲ୍ କରି କହିଦେଇଥାନ୍ତୁ, ତାହେଲେ ମୋ ସାଙ୍ଗ ଗୁଡ଼ାକ ମୁଁ କହିଦେଇଥାନ୍ତି। ମୋ ସାଙ୍ଗ ଗୁଡ଼ା ଗେହିବେ ବୋଲି ବହୁତ ଇଚ୍ଛା କରୁଛନ୍ତି, ବହୁତ ମାନେ ବାଥରୁମ୍ ଫାଥରୁମ୍ ପୁରା ଭରି ପକାଉଛନ୍ତି ହଲେଇ ହୁଲାକି। ମୋ ସାଙ୍ଗମାନଙ୍କୁ କହିଥିଲେ ଯାଇକି ତୋତେ ଗେହିକି ତ ସୁନାକୁ ଚିରିକି ପୁରା ସୁଇମିଂ ପୁଲ ବନେଇ ଦେଇଥାନ୍ତେ ମା ଆଜ୍ଞା।
भगवान।
मैं सच्ची में सर्दियों में बहुत मन करता है, मेरी आवाज़ ऐसी हो गई है, मतलब आपका भी मन करता है, अगर आप सिंगल हो तो आप भी मेरी तरह इस बीमारी से तड़प रहे हो। मेरे को सेक्स करने का मन करता है, बहुत ही हार्ड, बहुत ही वाइल्ड वाला सेक्स।
ତ ସୁନା ଯଦି ଏତେ କୁଣ୍ଡେଇ ହଉଛି, ତୁ ଗୋଟେ କାମ କର, କଲିକତା ପଳେଇ ସୁନା କାଛି ପଳିଏ। ସୁନା କାଛିର ସବୁ କୋଲକତିଆ ବାଣ୍ଡ ଗୁଡାକ ହେଇ ହେଇ ସବୁ ଅଛି ମୋଟା ବାଣ୍ଡ, ତ ସୁନାର ପୁରେଇକି ତୋ ପାଟି ବାଟିଆ ବାହାର କରିଦେବେ।
मुझे एक ऐसा लड़का चाहिए जो मुझे माँ बनने की खुशी दे सके, चाहे वो पढ़ा लिखा हो या ना हो, छोटी कास्ट हो या बड़ी कास्ट से हो, मुझे ये मतलब नहीं है कुछ भी, चाहे गोरा हो काला हो, मुझे इससे मतलब नहीं है, बस वो मुझे माँ बनने की खुशी।
ଭାଇ, ଆଗେ ତ ଏ ଭିଡ଼ିଓଟା ତମେ ଦେଖିଦିଅ ଟିକେ ହେଲା, ତାପରେ ଯାଇକି ମୁଁ ୟା ଗୋଷ୍ଠୀକୁ ଚୁଦିମି। ଏଇ ଯୋଉ ଭିଡ଼ିଓ କରୁଛି, ତାପରେ ତା ପାଖରେ ସେ ଯୋଉ ବୁଢ଼ୀ ବି ଛିଡ଼ା ହେଇଛି, ତା ଗୋଷ୍ଠୀକୁ ବି ଚୁଦିମି। ଆଗେ ତମେ ଏ ଭିଡ଼ିଓଟା ଦେଖିଦିଅ।
अभी मदद है भाई, अभी मदद है।
और हमारे पास जो बेस्ट ऑफर है वो ये है कि 12.5 लाख रुपए हम उसको स्टार्टिंग में देंगे, मतलब एडवांस देंगे आने से पहले। और जब आ जाएंगे हमारा, जब मेरी बहू माँ बन जाएगी, उसके बाद 12.5 लाख रुपए हम तब देंगे और साथ में एक टू व्हीलर भी देंगे।
ହରେ ଘୋଡ଼ା ଗେଇ ରାଣ୍ଡି ଗେହି ମାଇକେ ନିଆ, ଯଦି ତାର ପିଲା ଫିଲା ହଉନି, ତୁ ଡକ୍ଟର ସହ ଯାଇକି ପରାମର୍ଶ କର, ଡକ୍ଟର ସହ ପରାମର୍ଶ କର, ତାପରେ ପିଲା ହବ କି ନାହିଁ ଦେଖିବା। ତୁ କ'ଣ କରୁଛୁ ନା ମା ଆଜ୍ଞା, ଟୁ ହ୍ୱିଲର ଆଉ କ'ଣ 12 ଲକ୍ଷ ଟଙ୍କା ଦବୁ? ହରେ ମା ଆଜ୍ଞା, ତୋ ବିଆର ଏତେ ପାଣି, ତୁ 12 ଲକ୍ଷ ଟଙ୍କା ଦବୁ? ଭାଇ, ସତ କଥା କହିବାକୁ ଗଲେ ଏମାନଙ୍କର ସେ ପିଲାପୁଲି ନେଇକି ଭିଡ଼ିଓ କରିବାର ମତଲବ କିଛି ନାହିଁ। ଏମାନଙ୍କର ମତଲବ କ'ଣ ଜାଣିଛ ନା? ସେ ଯୋଉ ମା ଆଜ୍ଞା ଝିଅ ତା ପାଖରେ ଠିଆ ହେଇଛି ଆଉ ଏଇ ଯୋଉ ମାଇକିନିଆ, ଏମାନେ ଦି ଜଣ ଏ ଗିହାଁ ଗୁହିଁ ଖାଇକି ନା ଏମାନେ ପଇସା ଇନକମ୍ କରୁଛନ୍ତି, ଆଉ ଏମାନଙ୍କର ମତଲବ କିଛି ନାହିଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଭାଇ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ବି ଇଣ୍ଟରେଷ୍ଟ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରିବେ, କାହିଁକି ନା ଆଗକୁ ଆହୁରି ବି ତାଗଡ଼ା ତାଗଡ଼ା ଭଲ ଭଲ ଭିଡ଼ିଓ ସବୁ ଆସୁଛି, ଆପଣମାନଙ୍କ ମନ ପସନ୍ଦର ଭିଡ଼ିଓ ସବୁ ଆସିବ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା।